ନମସ୍କାର। ଆଜି ଗପସପ୍ରେ ଗିଟାର ଧୁନ୍ ଶୁଣିବାକୁ ମିଳିବ ଆଉ ତା ସହିତ ସାତ ସୁରରେ ସଜା ହେଇଥିବା ସେଇ ସଙ୍ଗୀତର ମଜା ମଧ୍ୟ ନେବା। ଏମିତି ଜଣେ ଅତିଥି ଆମ ସହିତ, ଯିଏ ଗିଟାର ବଜେଇ ବଜେଇ ଆପଣଙ୍କ ମନୋରଞ୍ଜନ ତ କରିବେ ଆଉ ତା ସହିତ ସଙ୍ଗୀତର ଦୁନିଆରେ କରିଚାଲିଛନ୍ତି ସେ ବିକାଶ ହିଁ ବିକାଶ। ସ୍ୱାଗତ କରିବା ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର ଶ୍ରୀ ବିକାଶ ଦାସ। ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ, ନମସ୍କାର।
ନମସ୍କାର।
ଗପସପ ଆଜି ମନ ଖୋଲିକି ଆପଣଙ୍କ ସହିତ ମୁଁ କରିବି ଆଉ ଏଇ ଗିଟାର ଧୁନ୍ ମଧ୍ୟ ମନ ଖୋଲିକି ଆଜି ବାହାରିବ। ତ ଆରମ୍ଭ କରିବା ସାର୍।
ସାତ ଋତୁ କଥା ଯେତେବେଳେ ତମେ କହିଦେଇଛ ଗୁନଗୁନ, ତ ସାତ ଋତୁ ବିଷୟରେ ମୋର ମନେ ପଡ଼ିଗଲା ଗୋଟେ ଗୀତ।
ସାତ ସ୍ୱରକୁ ନେଇ ସାତ ଋତୁ।
ସାତ
ଆଉ ଏଇ ଗୀତ।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ, ବହି ଯାଏ ବହି ଯାଏ ସମୟ ନଈ, କେବେ ତମେ ନାହ କେବେ ମୁଁ ନାହିଁ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ ସାର୍। ଆପଣ ସବୁବେଳେ ଅଛନ୍ତି, ଆମ ଅଡିଏନ୍ସ ବି ସବୁବେଳେ ଅଛନ୍ତି ଆଉ ଆମେ ସମସ୍ତେ ଗୋଟିଏ ଡୋରିରେ ହିଁ ବନ୍ଧା ହେଇ ରହିଛେ। ଆପଣଙ୍କ ଗୀତ ଶୁଣିକି ସାର୍ ମତେ ଲାଗୁଛି you are a perfectionist.
Perfection has got its own beauty. Perfection has got that dedication. Perfection ରେ ରହିଲେ ଲୋକକୁ ପହଞ୍ଚିବା ଆଗରୁ ନିଜେ ମୁଁ ନିଜେ ଖୁସି ହେବା ଦରକାର।
ଏମିତି ଜାମିଂ ସେସନ୍ସ ରେଗୁଲାରଲି ହୁଏ ଆପଣଙ୍କର?
ଜାମିଂ ସେସନ୍ ତ ରେଗୁଲାରଲି ହେବ, କାହିଁକିନା ମୁଁ କମ୍ପୋଜିସନ୍ ଯେତେବେଳେ କରେ ତ ଗୋଟାଏ ପରେ ଗୋଟାଏ କାମ ଥାଏ, ଅନ୍ତତଃ ସେଇ କାମ ବାହାନାରେ ମୁଁ ଜାମିଂ ସେସନ୍ଟା ହେଇପାରେ, ହେଇଯାଏ। ତ ସବୁବେଳେ ତ ଯେଉଁ କମ୍ପୋଜିସନ୍, ଯେଉଁ ଟାର୍ଗେଟର କମ୍ପୋଜିସନ୍ ଥାଏ ତାକୁ କରୁ, କିନ୍ତୁ ସେଇ ଟାର୍ଗେଟକୁ ପହଞ୍ଚିବା ପାଇଁ କି ଯେଉଁ ଯେଉଁ ମ୍ୟୁଜିକ୍ ଭିତରେ ଦେଇକି ଯାଉ, ଯେଉଁ ଯେଉଁ ଏକ୍ସରସାଇଜ କରି କରି ଯାଉ, ତ ସେଇଟା ମୋ ପାଇଁ ଜାମ୍ ହେଇଯାଏ।
ପ୍ରାୟ ମୁଁ ଦେଖିଛି କମ୍ପୋଜିସନର ଯେତେ ବି ସେସନ୍ସ ହୁଏ, କିଏ ହାରମୋନିୟମରେ କରନ୍ତି, କିଏ ତବଲା ବଜାଉଥାନ୍ତି, ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟସ୍ ଥାଏ, କିନ୍ତୁ ଆପଣ ପ୍ରିଫର କରନ୍ତି ଗିଟାର ସହିତ କରିବା ପାଇଁ।
ପ୍ରିଫର କ'ଣ, ଏଇଟା ଗୋଟେ ମୋର ଅଭ୍ୟାସରେ ପଡ଼ିଯାଇଛି। ଛୋଟଟି ବେଳୁ ତ ମ୍ୟୁଜିକ୍ର ଇନ୍ସପିରେସନରେ ବଢ଼ି ଆସିଛି, କିନ୍ତୁ ଯେତେବେଳେ ଶିଖିବା ଘଟଣା ଆସିଲା, ମୁଁ ଭୋକାଲରେ ପ୍ରଥମେ ଆରମ୍ଭ କରିଥିଲି ଶିଖିବା। ତ ଭୋକାଲ ଶିଖୁ ଶିଖୁ I got very much attracted to R.D. Burman's music. R.D. ବର୍ମନ୍ସର ଯେଉଁ ଗିଟାର କର୍ଡସ୍, ସେଗୁଡ଼ା ମୋତେ ଏତେ ଇନ୍ସପାୟାର କଲା, ତ ମୁଁ କହିଲି, ଆରେ ଗୋଟେ ସିମ୍ପଲି ଗୋଟେ ଗିଟାର ଗାଇ ହେଲେ ବି ଗୀତ ହେଇପାରିବ, ଆଉ କିଛି I don't need anything else. କାହିଁକି ଆକୁ କହିବି, ତାକୁ କହିବି, ପାଞ୍ଚଟା ଇନଷ୍ଟ୍ରୁମେଣ୍ଟ କ'ଣ ଦରକାର? So I started learning guitar.
ସେଇ ସମୟରେ ଘରେ କେବେ କେହି ବାପା କି ମା କମ୍ପ୍ଲେନ୍ସ କରିନାହାନ୍ତି? ଆପଣଙ୍କ ରିଆକ୍ସନରୁ ଜଣା ପଡୁଛି ଟିକେ ଟିକେ କମ୍ପ୍ଲେନ୍ସ ଆସିଛି।
ଟିକେ ଟିକେ ନୁହଁ, ଟିକେ ଟିକେ ନୁହଁ, ମୋତେ ବହୁତ ହାର୍ଡସିପ୍ ଭିତରେ ଯିବାକୁ ପଡ଼ିଲା। ଇନଫ୍ୟାକ୍ଟ ମୋ ବାବା ଚାହୁଁଥିଲେ ମୁଁ, my father was a class one OAS class one officer ଥିଲେ, ବରିଷ୍ଠ ଅଧିକାରୀ ଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ମୁଁ ବି ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲି, ବହୁତ ଭଲ ପଢ଼ାପଢ଼ି କରୁଥିଲି, but I was very fickle always and I was not caring for studies. ଗୋଟେ ବସିକି କ'ଣ ଏତେ ସମୟ ପାଠ ପଢ଼ିବ?
Patience ନଥିଲା।
ନା, ମୋ ପେସେନ୍ସ ନଥିଲା, but I had a terrific patience for music. ବାବା ଚାହୁଁଥିଲେ ଯେ ମାନେ ମ୍ୟୁଜିକ୍ କରୁ, କିନ୍ତୁ ମ୍ୟୁଜିକ୍କୁ ନଭେଲ ଭଳିଆ ପଢ଼ିବା ପାଇଁ ବାବା ଚାହୁଁଥିଲେ। ବାବା ଚାହୁଁନଥିଲେ ଯେ ମୁଁ ପବ୍ଲିସର ହେଇଯିବି ବୋଲି, କିନ୍ତୁ ମୁଁ
ମନେ ଅଛି ଗିଟାରରେ ପ୍ରଥମେ କୋଉ ଧୁନଟି ଆପଣ ବଜେଇଥିଲେ ସେତେବେଳେ?
ବହୁତ ବର୍ଷ ହେଲାଣି। Congratulations and celebration. I want the world to know I'm as happy as can be. Congratulations and jubilations. Well, I'll tell everyone that you are in love with me.
Time for celebration.
I remember this song.
କିନ୍ତୁ ପ୍ରଥମେ ଆପଣ କୋଉଠି ଗାଇଥିଲେ, କୋଉ ଜାଗାରେ ଗାଇଥିଲେ, କେତେ ଜଣଙ୍କ ଭିତରେ ଗାଇଥିଲେ, ପ୍ରଥମ ରେକଗ୍ନିସନ ଆପଣଙ୍କୁ କିଏ ଦେଇଥିଲା, ଯୋଉଥିରୁ କି ଆପଣଙ୍କ ନିଜ ଭିତରେ ଭରସା ଆସିଥିଲା ଯେ ମୁଁ ଭଲ ସିଙ୍ଗର ହେଇପାରିବି ବା ମ୍ୟୁଜିସିଆନ ହେଇପାରିବି?
ବହୁତ ବଢ଼ିଆ କଥାଟେ ପଚାରିଲ। ମୋର ମନେ ଅଛି, ମୁଁ ଆଉ ମୋର ଗୋଟେ ଫ୍ରେଣ୍ଡ ଅରୁଣ ମିଶ୍ର ବୋଲି ଆମେ ଯାଇଥିଲୁ ପୁରୀ। ତ ଗିଟାର ଥିଲା ମୋ ସାଙ୍ଗରେ। ତ ସମୁଦ୍ର କୂଳରେ ବସିଥିଲୁ। ମୋର ହଠାତ୍ ମନେ ପଡ଼ିଲା ଯେ ଆରେ, ଗିଟାରରେ ଯେଉଁ କର୍ଡସ୍ ଗୁଡ଼ା ହେଉଛି, C sharp major, C sharp minor, D sharp minor, D sharp seven, ଯେଉଁ ଯେଉଁ କର୍ଡସ୍ ଅଛି, ମୋର ହଠାତ୍ ମନେ ପଡ଼ିଲା ଯେ ହଠାତ୍ ଏମିତି ବଜାଉଥିଲି C sharp minor chord. C sharp chord ଉପରେ ମୋ ହାତ ଯେବେ ପଡ଼ିଯାଏ, ସି ସାର୍ପ କର୍ଡ ଉପରେ ମୋ ହାତ ଯେବେ ପଡ଼ିଯାଏ, ମନେ ପଡ଼ିଯାଏ ସେଦିନ, ସେ ରାତି, ସେ ମୋ ପ୍ରୀତି। ସି ସାର୍ପ କର୍ଡ ଉପରେ ମୋ ହାତ ଯେବେ ପଡ଼ିଯାଏ, ମନେ ପଡ଼ିଯାଏ ସେଦିନ, ସେ ରାତି, ସେ ମୋ ପ୍ରୀତି।
ବାহ!
ତ ଏଇଟା କ୍ଲାସ୍ 10ରେ Guitar ମାନେ କର୍ଡସ୍ ଉପରେ କାହିଁ ଗୀତ କରିବିନି?
My God.
I was a good writer also. I used to write also. ମୁଁ କହିଲି, ସି ସାର୍ପ ଉପରେ କାହିଁ ଗୋଟେ ଗୀତ ହେବନି? ସି ସାର୍ପ କର୍ଡ ଉପରେ ଯେତେବେଳେ ମୋ ହାତ ପଡ଼ିଯାଏ, ତା କଥା ମନେ ପଡ଼େ। ସେଇ ସବୁ ସ୍ମୃତିକୁ ନେଇକି ଖୁସିରେ ବଞ୍ଚେ। ମୋତେ ବହୁତ ଭଲ ଲାଗେ।
ଏଇ ସ୍ମୃତିକୁ ନେଇକି ବି ଆପଣଙ୍କର ବହୁତ ଗୀତ କରିଛନ୍ତି ଆପଣ।
ବହୁତ କଥା ଅଛି।
ଆଉ ସେଟା ବହୁତ ହି ୱେଲ୍ ଆକ୍ସେପ୍ଟେଡ୍ ହେଇଛି ଆମ ଲିସନର୍ସ ମାନଙ୍କଠୁ। ଯେତେ ଥର ଶୁଣିଲେ ବି ସେଟା ନୂଆ ଭଳି ଲାଗେ। ଆଜି ବି ମୁଁ ଚାହିଁବି ଟିକେ ନୂଆ ଭଳି ଲାଗୁ ଆମ ପାଇଁ।
ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହେ, ପାନ୍ଥଶାଳା କେବେ ପଚାରି ବୁଝେ ନା।
ଆଜି ଗପସପ୍ଟା ଆକ୍ଚୁଆଲି ଜାମିଂ ସେସନ୍ ହେଇଯାଇଛି। ମୁଁ ଯେମିତି କହିଥିଲି, ଏଇ ଟିକେ ଆଗରୁ ଆପଣ କହିଲେ ଯେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆପଣ ଲାଇଫ୍ରେ, କିନ୍ତୁ ଆଜିକାଲିକା ଜେନେରେସନର ପିଲାମାନେ, ସେମାନେ ଚାହୁଁଛନ୍ତି ବହୁତ ଶୀଘ୍ର କେମିତି ନାଁ କମେଇବେ, ପଇସା କମେଇବେ। ଗୁରୁମାନଙ୍କ ପାଖେ ଶିକ୍ଷା ତ ନେଉଛନ୍ତି, କିନ୍ତୁ ସେଟା ଏତେ ଇମ୍ପୋର୍ଟାନ୍ସ ଦିଆଯାଉନି, ମୁଁ ଯାହା ଫିଲ୍ କରୁଛି। ଆପଣ କ'ଣ ଫିଲ୍ କରନ୍ତି?
ଆଗରୁ ଆମେ ଶିଖିବା ପାଇଁ, ରିଚ୍ କରିବା ପାଇଁ ସେମାନଙ୍କ ପାଖକୁ ଯାଉଥିଲୁ। ବର୍ତ୍ତମାନ ନେଟ୍ରେ ସବୁକିଛି ଆଭେଲେବଲ୍ ଅଛି। କିନ୍ତୁ ମୁଁ କହିବି, ତାଲିମ ପାଖକୁ ଯିବା, ଫିଜିକାଲି ଯିବା, ଫିଜିକାଲି ତାଲିମ ନେବା, ଶୁଣିବା ଏବଂ ବର୍ଷ ବର୍ଷ ଧରିକି ତା ଭିତରେ ପଶିବା, ସାଧନା କରିବା, ତାର ଯେଉଁ ରେଜଲ୍ଟସ୍, ଏ ରେଜଲ୍ଟସ୍ ମିଳିବା ବଡ଼ ଡିଫିକଲ୍ଟ।
ସାଧନା କରିବା।
ତ ଯାହା ବି ହଉ, କିନ୍ତୁ ସେଇ ଯେଉଁ ସମୟ ଆଉ ଏ ସମୟ ଭିତରେ ଅନେକ ପାର୍ଥକ୍ୟ ଅଛି। ଏବେ ସେଇ ପ୍ୟାସନ୍ ଅଛି ପିଲାଙ୍କର, ଶିଖିବାର ସବୁ କଥା ଇଚ୍ଛା ଅଛି, କିନ୍ତୁ ଚଟାପଟ ଯେଉଁ କଥା କହିଲ, ଚଟାପଟ ଜାଣିବାର ଇଚ୍ଛା, ଠିକ୍ ଅଛି। ଚଟାପଟ ଜାଣିବା ପାଇଁ ଗୋଟେ ଧାରା ଅଛି, ସେ ଧାରାକୁ ଯାଅ, ତା ପାଇଁ କିଛି ଏକ୍ସରସାଇଜ।
ଆପଣଙ୍କୁ କ'ଣ ଲାଗୁଛି, ଏବେ ଟେକ୍ନୋଲୋଜି ବେଶୀ ଓଭରରୁଲ୍ କରିଯାଉଛି?
ଟେକ୍ନୋଲୋଜି ଓଭରରୁଲ୍ କରୁଛି। So far electronics media is concerned, technology ଅଛି। ଆପଣ ଛାଡ଼ି ଦିଅନ୍ତୁ, ମାଇକ୍ରୋଫୋନ୍ ଆଗରେ ଗାଇବା କଥା ଭୁଲି ଯାଆନ୍ତୁ। ଯଦି ଜଣେ ଖାଲିରେ ଗାଇବ, ସେଠି ତ କୌଣସି ଟେକ୍ନୋଲୋଜି ନାହିଁ, ସେଠି ଫିଜିକାଲି ଜଣେ ଗାଉଛି, ନୁହଁ କି? ତ ସେଇଟା ପାଇଁ ଆମେ ପ୍ରିପେୟାର ହେବା ଦରକାର। ଆମେ ଫିଜିକାଲି କରେକ୍ଟ ଗାଇବା ଦରକାର, କରେକ୍ଟ ପିଚ୍ ଦରକାର। ସ୍ୱର, ତାଳ, ଲୟ, ଏଇ ତିନିଟାର ଯେଉଁ ବ୍ୟାପାର ଅଛି, ଆକୁ ଷ୍ଟ୍ରଙ୍ଗ ହେବା ଦରକାର। ତାପରେ ଇଲେକ୍ଟ୍ରୋନିକ୍ସ ଆପଣଙ୍କର ଟେକ୍ନୋଲୋଜି ଆପଣଙ୍କୁ ଏନହାନ୍ସ କରାଇବ। ଆଜିକାଲିକା ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡରେ ଆପଣଙ୍କୁ ପକେଇବ, ବହୁତ କଥା କରିପାରିବ। କିନ୍ତୁ ବେସିକାଲି ଆପଣ ଠିକ୍ ହେବା ଦରକାର।
ଆପଣଙ୍କୁ ଲାଗୁଛି ଆଜିକାଲି music is a game?
Music has become a game sort of, but it's not a game. It's definitely a game, but to play it, you should know the rules.
Football match ଦେଖିଲେ ଆପଣଙ୍କର ଗୋଟେ ଗୀତ ମନେ ପଡେ, ଆପଣଙ୍କର ମନେ ପଡେ?
ଆରେ ବାପରେ, क्या! ଆରେ ଇଏ ବଢ଼ିଆ କଥା ମନେ ପକେଇଲ। ହଁ, ମୋର ମନେ ଅଛି। It's long back, 34 years back.
34 years?
34 years back.
Oh my God.
ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ୍ ଛିଣ୍ଡୁ।
ଦେଖିବା ତାହେଲେ କେମିତି ଛିଣ୍ଡୁଛି।
ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ୍ ଛିଣ୍ଡୁ। ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ୍ ଛିଣ୍ଡୁ। ପେଣ୍ଡୁ ଛାଡ଼ି ଗଲି, ପେଣ୍ଡୁ ଛାଡ଼ି ଗଲି ଭୁଇ ଦରାଣ୍ଡୁ। ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ୍ ଛିଣ୍ଡୁ। ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ୍ ଛିଣ୍ଡୁ।
ୱାଓ!
ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ମୁଁ କରିଥିଲି ଯେତେବେଳେ, ଯେଉଁ ଟାଇମ୍ରେ ମୋତେ ନର୍ମାଲ ଗୀତ ଟିକେ କରିବା ପାଇଁ, ମୁଁ ଟିକେ ଚାହେଁ ସବୁବେଳେ ଟିକେ ଡେଭିଏଟ୍ କରିବା ପାଇଁ। ଲାଇକ୍ ଏଇଟା ଗୋଟେ ବାରବାଟୀ ଷ୍ଟାଡ଼ିୟମର କମେଣ୍ଟ୍ରିରୁ ଆରମ୍ଭ କରିଥିଲି। କଲା ପରେ ଗୀତକୁ ଆସିଥିଲି, ଗୀତକୁ ଆସିଲା ପରେ ଗୀତକୁ ସାରିଥିଲି। ସେଇ ସିରିଜରେ ମୁଁ ଚାରିଟା ଗୀତ ଏମିତି କରିଥିଲି। ଗୋଟେ ଡିସ୍କୋ ଡେଣ୍ଡରା ମଧ୍ୟ କରିଥିଲି। ସେତେବେଳେ ଡିସ୍କୋ ଶବ୍ଦଟା ବହୁତ ଜୋର ଚାଲିଥିଲା। ମୁଁ କ୍ଲାସ୍ 6ରେ ପଢ଼ିଲା ବେଳେ ଭୁବନେଶ୍ୱରରେ, ମୋର ମନେ ଅଛି, ୟୁନିଟ୍ 1 ହାଇସ୍କୁଲରେ ପଢ଼ୁଥିଲି। ମୁଁ ରାଜମହଲ ଦେଇକି ଯାଉଥିଲି, ସେଠି ଗୋଟେ ମ୍ୟାଜିସିଆନ୍ ଥିଲା। ସେ କହୁଥିଲା, ଚାରଣାରେ ପାଞ୍ଚଟା କାମ।
କଣଟା?
ଚାରଣା।
ଚାରଣାରେ?
25 ପଇସା। ଚାରଣାରେ ପାଞ୍ଚଟା କାମ।
ପାଞ୍ଚଟା କାମ।
କଣ କାମ ଅଛି? ପ୍ରଥମ କାମ, ମୋର ଜେସା ଅଣ୍ଡର ଲୋକ, ମାଇ ଲୋକ ଭାତ ରୁଟି ଖାଇଲା ଲୋକ, ରାତି ତମାମ ଶୋଇଲା, ସକାଳୁ ଦେଖିଲା ଲୁଗା ଖରାପ। ଆପଣଙ୍କର ସାନ ସାନ ପିଲା ଅଛି, ମା କ୍ଷୀର ଖାଉଛି, ବାନ୍ତି କରୁଛି, ପିଲା ବିକାରକ, ପିଲା ଭଲ। ଡେଣ୍ଡରାର 3 ନମ୍ବର କାମ, ଆପଣ କଲାଶ୍ରୀ ଥିଏଟର ଗଲା, ଗ୍ରାଣ୍ଡ ସିନେମା ଗଲା, ଭୁଲ ଚୁକ୍ ସାପ ଉପରେ ରାତି 12ଟା ବେଳେ ଗୋଡ଼ ପଡ଼ିଗଲା, ଏ ସାପ ଫଳା ଟେକିକି ଆପଣଙ୍କୁ ଗୋଡ଼େଇଲେ, ଆପଣଙ୍କ ହାତରେ ଡେଣ୍ଡରା ଅଛି, ସାପ ଖତମ। 4 ନମ୍ବର କାମ, ଭାଇ ଭାଇର ଶତ୍ରୁ, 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 ଭାଇ ଭାଇର ଶତ୍ରୁ, ଶଳା ଭିଣେଇରେ ଶତ୍ରୁ, ହଁ, ଏ ଡେଣ୍ଡରା ଅଛି, ଶତ୍ରୁ ଖତମ। So it was a very, ଏଇ ଯେଉଁ ଇମ୍ପାକ୍ଟ ଏଭ୍ରି ଡେ ମୁଁ ଶୁଣି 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 ମୋ ଭିତରେ ସେଟା ଗୋଟେ ଗୀତ ହେଇଯାଇଥାଏ। ସୋ ମୁଁ ସେଇଟାକୁ ପୁଣି ମାନେ 83ରେ ମୁଁ ଏଇ ଗୀତଟାକୁ ପୁଣି ଆଣିଲି।
କେମିତି?
କେମିତି ଆଣିଲି?
ଡିସ୍କୋ ଡେଣ୍ଡେରା, ଡିସ୍କୋ ଡେଣ୍ଡେରା, ଏ ଡିସ୍କୋ ଡେଣ୍ଡେରା, ଡିସ୍କୋ ଡେଣ୍ଡେରା, 10 ପଇସାରେ 3 ଟଙ୍କା ମୋ ଡିସ୍କୋ ଡେଣ୍ଡେରା। ଆରେ 10 ପଇସାରେ 3 ଟଙ୍କା ମୋ ଡିସ୍କୋ ଡେଣ୍ଡେରା, ଅଲ୍ ପ୍ରୋବ୍ଲେମ ଖଲାସ।
ଓହୋ, hats off to you, sir. କିନ୍ତୁ ଏଇଠି ଗୋଟେ କମ୍ପ୍ଲିମେଣ୍ଟ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ସମସ୍ତେ ବହୁତ ଇଜି ଇଜି ମ୍ୟୁଜିକ୍ କରିବାକୁ ଚାହାନ୍ତି ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଆପଣଙ୍କ ମ୍ୟୁଜିକ୍ରେ ଟିକେ ତଡ଼କା ଥାଏ, ହଟକେ ଥାଏ, ସିଙ୍ଗର୍ସ ମାନଙ୍କ ପାଇଁ ଟିକେ କମ୍ପ୍ଲିକେଟେଡ୍ ବି ଥାଏ।
ସେଟା ଥାଏ, ମୁଁ ଜାଣିକି କରେନି। ମୋର ବିଲ୍ଟିନ୍ଟା ବି ସେଇଆ, ମାନେ ମୁଁ ବୋଧେ ସେମିତି ଭାବରେ ବଢ଼ିଛି, ସେଇ କାଇଣ୍ଡର ମ୍ୟୁଜିକ୍ରେ ବଢ଼ିଛି ଏବଂ ମୁଁ କରୁ କରୁ ଗୋଟେ ଅଧିକା ନୋଟ୍ସ କରୁ କରୁ ମେ ବି ମୋର ଟିକେ ସେଇଭଳିଆ ଛୁଙ୍କରେ କରିବାକୁ ମୁଁ ଭଲ ପାଏ।
ମତେ ଲାଗୁଛି ସାର୍, ଆପଣ ଯେହେତୁ କ୍ଲାସିକାଲ ମ୍ୟୁଜିକ୍ ବି ଶିଖିଛନ୍ତି, ସେ କ୍ଲାସିକାଲ ମ୍ୟୁଜିକକୁ ଆପଣ ବହୁତ ୟୁଜ୍ କରନ୍ତି ପ୍ରତ୍ୟେକଟି ଗୀତ।
ଡେଫିନେଟଲି, ମୁଁ ଏତେ କଷ୍ଟ କରିଛି କ୍ଲାସିକାଲ ମ୍ୟୁଜିକକୁ, ସେଇପାଇଁ ମୁଁ ୟୁଜ୍ କରେ ଯେ ଲୋକ ଅନ୍ତତଃ 100ଟା ଲୋକ ଯଦି ଭଲ ପାଇଲେ ମୁଁ ମୋର ସାର୍ଥକ ହେଇଗଲା ମୋର ମ୍ୟୁଜିକ୍ କମ୍ପୋଜିସନ୍। ମୁଁ ସବୁବେଳେ ସିମ୍ପଲ୍ ଗୀତ କରି କେବଳ ମାସ୍ ପାଇଁ ନୁହଁ, ମୁଁ କ୍ଲାସ୍ ପାଇଁ ଏବଂ ମାସ୍ ପାଇଁ ଗୀତ କରିବାକୁ ଚାହେଁ।
ଆପଣ ହିନ୍ଦୀ ଗୀତ ବି କମ୍ପୋଜ କରିଛନ୍ତି?
ହଁ, ହିନ୍ଦୀ ଗୀତ କରିଛି।
ପଚପନ ଖମ୍ବେ।
ଲାଲ।
ଲାଲ ଦିୱାର।
ଆରେ ଆପଣ ତ ସବୁ ଡିଟେଲ ଡାଟା ନେଉଛନ୍ତି ଭାଇ। ମତେ ଏଥର ମୁଁ ତ ନିଜେ अरे आपको मानना पड़ेगा, your preparation is superb, very good.
Prepare ହେଇକି sir ଆସିବାକୁ ପଡ଼ିବ। Thank you so much. କିନ୍ତୁ ଆପଣ ବି ପ୍ରିପେୟାର କରିକି ଏତେ ସୁନ୍ଦର ଗୀତଟେ ଯେହେତୁ ତିଆରି କରିଛନ୍ତି, ଆମେ ଦର୍ଶକଙ୍କୁ ବି ଶୁଣେଇଦେବା ତାର ଟିକେ।
बहुत अच्छा गुणगान। जिंदगी कैसा बना डाला ये सपनों का शहर, अश्क गिरते हैं तो गिर जाते हैं ये रेत का घर। जिंदगी कैसा बना डाला ये सपनों का शहर।
ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି, ଯାହାଙ୍କ ସହିତ ଆପଣଙ୍କ ଆସୋସିଏସନ ବହୁତ ଭଲ ଥିଲା, ବହୁତ ଘନିଷ୍ଠ ଥିଲା ଆପଣଙ୍କ ସମ୍ପର୍କ।
ଆଜ୍ଞା।
ଆଜି ବି ମନେ ପଡ଼ନ୍ତି ସେ ଆପଣଙ୍କର?
ବହୁତ ମନେ ପଡ଼ନ୍ତି, କାହିଁକିନା ସେ ତାଙ୍କର ଫ୍ଲୋ ଅଫ୍ ମ୍ୟୁଜିକ୍, ତାଙ୍କର ଧାରା ମୋର କେଉଁଠି ନା କେଉଁଠି କିଛି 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 ଛିଟା ରହିଯାଇଛି ଏତେ ବର୍ଷର ଆସୋସିଏସନ୍ ହେବା ଦ୍ୱାରା। କାହିଁକିନା ମୁଁ ନାଗଫାସ ଚଳଚ୍ଚିତ୍ରଠାରୁ ଖୋକାଇଙ୍କୁ ଆସିଷ୍ଟ କରିଛି। ହଁ, ତ ଆମେ ବହୁତ ଗୁଡ଼ିଏ ଗୀତ, ମାନେ ଯେଉଁଗୁଡ଼ାକ ଏକ୍ସପେରିମେଣ୍ଟାଲ ଗୀତ, ବହୁତ ଗୀତ ବି ଆମେ ଏକାଠି କରିଛୁ।
ଯେମିତିକି ଗୋଟେ କିଛି?
ମୁଁ ଯେ ପ୍ରେମରେ ଚିରଦିନ ସବୁଜ। ଖୋକାଇଙ୍କର ଗୋଟେ ଗୀତ ଥିଲା, ମଲା ପରେ ଶୁଣିଛି ମୁଁ ଆସନ୍ତି ଏ ଦୁନିଆକୁ। ମଲା ପରେ ଶୁଣିଛି ମୁଁ ଆସନ୍ତି ଏ ଦୁନିଆକୁ ପୁଣି ଥରେ ନେଇ ଜନ୍ମ, କିଏ ଆସେ ହୋଇ କରି ଗଧ, କିଏ ଆସେ ହୋଇ କରି ଓଧ, କିଏ ଆସେ ହୋଇ କରି ଚଢ଼େଇ, ଆଉ କିଏ ଆସେ ହୋଇ କରି ଗଡ଼େଇ, କିଏ ଆସେ ହୋଇ କରି ଜୋକ, ଆଉ କିଏ ଆସେ ହୋଇ କରି ପୋକ। ହେଲେ ମୁଁ ଆସିବି, ହେଲେ ମୁଁ ଆସିବି ହେଇ ହୃଷ୍ଟ ପୃଷ୍ଟ ଏକ ଛାର ପୋକ, ଆଉ ମୁଁ କାମୁଡ଼ି କାମୁଡ଼ି ଖାଇବି, ଆଉ ମୁଁ କାମୁଡ଼ି କାମୁଡ଼ି ଖାଇବି ଏ ଦୁନିଆର ଯେତେ ମୋଟା ଲୋକ। ୱଣ୍ଡରଫୁଲ।
ମୋର ଏବେ ଟେନସନ ହେଇଗଲାଣି, ମୁଁ କ'ଣ ହେଇକି ଆସିବି।
So Akshay Mohanty was that.
ଆପଣ ଏତେ ଶିକ୍ଷା ଲାଭ କଲା ପରେ କେବେ ଭାବିନାହାନ୍ତି ଯେ ମୁଁ ଓଡ଼ିଶା ବାହାରକୁ ଯାଇକି ମୋର ମ୍ୟୁଜିକାଲ କ୍ୟାରିୟରକୁ ଆଗକୁ ବଢ଼ାଏ?
ମୁଁ ଭାବିନି କ'ଣ, ମୁଁ ଚେଷ୍ଟା ମଧ୍ୟ କରିଛି।
ଚେଷ୍ଟା କରିଛନ୍ତି?
ହଁ, ମୁଁ ମୁମ୍ବାଇକୁ ମୋ ପ୍ରାୟ ଦେଢ଼ ବର୍ଷ ଖଣ୍ଡେ ମୁଁ ପଳେଇଲି ଏବଂ ଟି ସିରିଜରେ ମଧ୍ୟ ଯାଇକି କାମ କଲି।
କାମ କଲେ।
କୋଅର୍ଡିନେଟର ହିସାବରେ ବି କିଛି ଜାଗାରେ କାମ କଲି, ଇଏ କଲି, ସେ କଲି। କିନ୍ତୁ ଗୋଟେ ଡେଷ୍ଟିନି ଅଛି, ଗୋଟେ ଜିନିଷ ନାହିଁ, ଡେଷ୍ଟିନି ଯେଉଁ ବାଟେ ବି ହଉ, I had to come back again. ତ ଏ ଷ୍ଟେଜ୍ରେ ବର୍ତ୍ତମାନ ଆଉ ତ ବାହାରକୁ ଯାଇ ହେବନି। ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ମୋ ରାଜ୍ୟରେ ମୁଁ ରହିବି। ମୋ ରାଜ୍ୟରେ ଯେତିକି ମୋ ଦ୍ୱାରା ଗୋଟେ ଗୁଣ୍ଡୁଚି ମୂଷା ଭଳି ମୁଁ ଯେତିକି ଜ୍ଞାନ ମୋ ପାଖରେ ଅଛି, ମୁଁ ଯଦି ତାକୁ ଦେଇପାରିଲି କିଛି ପିଲାଙ୍କୁ, କିଛି ପିଲାଙ୍କୁ ଯଦି ଗଢ଼ି ପାରିଲି, ସିନସିୟରଲି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ।
ଆଉ ସେ ଜ୍ଞାନ ବି ଏବେ ଆପଣ ଦଉଛନ୍ତି ଭଏସ୍ ଅଫ୍ ଓଡ଼ିଶାରେ, ଆମର ଯୋଉଟା ତରଙ୍ଗର ଗୋଟେ ରିଆଲିଟି ଶୋ ଚାଲିଛି ଆଣ୍ଡ ଆପଣ ସେଠି ଜଜ୍ କରୁଛନ୍ତି, ପିଲାମାନଙ୍କୁ ଶିକ୍ଷା ମଧ୍ୟ ଦଉଛନ୍ତି। ଆଗକୁ ମଧ୍ୟ ଏ ଭଏସ୍ ଅଫ୍ ଓଡ଼ିଶାର ଜର୍ଣ୍ଣି ଖୁବ୍ ସୁନ୍ଦର ହଉ, ଆମ ଅଡିଏନ୍ସ, ଆମ ସିଙ୍ଗର୍ସ ସମସ୍ତେ।
ବହୁତ ଭଲ ହବ। ବହୁତ ଭଲ ହବ। ଆସ୍ତେ ଆସ୍ତେ it's taking tempo, ଟେମ୍ପୋଟା ନେଉଛି ବର୍ତ୍ତମାନ। It's will be very good program.
ଆଜି ବହୁତ ଭଲ ଲାଗୁଛି ମୋତେ। ଆଉ ସମୟ ସରିବା ପୂର୍ବରୁ ଫଟାଫଟ ମୋ ମନରେ କିଛି କିଛି ପ୍ରଶ୍ନ ଅଛି, ତାକୁ ମୁଁ ସାରିଦିଏ।
ଆଚ୍ଛା, ହଉ।
ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ ଟିକେ ଜାଣିବାକୁ ଚାହିଁବି।
ବୋଲିଏ।
ଆପଣଙ୍କ ଧର୍ମପତ୍ନୀଙ୍କ ସହିତ କୋଉଠି ଦେଖା ହେଇଥିଲା, କେମିତି ଦେଖା ହେଇଥିଲା? ଆପଣ ଏମିତି ଗିଟାର ବଜେଇ ବଜେଇ ତାଙ୍କୁ ଇମ୍ପ୍ରେସ୍ କରିଥିଲେ ନା କେମିତି ଇମ୍ପ୍ରେସ୍ କରିଥିଲେ?
ଜୀବନ ଯାତ୍ରାରେ ଯୋଉଠି ଯୋଉଟା ଲେଖା ଥାଏ, ସେଇ ଘଟେ।
କିସ୍ମତ।
किस्मत में जो होता है वो होता है। ତ I am blessed with a son. ଆଉ ଧର୍ମପତ୍ନୀ, she is a lecturer in a college, ଆଉ ପଲିଟିକାଲ ସାଇନ୍ସ ତାଙ୍କ subject.
Arrange marriage?
Sort of.
Sort of ମାନେ କିଛି ଅଛି?
ନାଇଁ, ଠିକ୍ ଅଛି। ମ୍ୟାରେଜ୍ ତ ମ୍ୟାରେଜ୍। ଆଣ୍ଡ ଯେହେତୁ political science, so Always correct.
Politically she is always correct.
So I take a lot of care while living with her.
Politically argue କରନ୍ତିନି ଆପଣ?
ନାଇଁ, ପଲିଟିକାଲ ଆର୍ଗ୍ୟୁ କରେନି। ମ୍ୟୁଜିସିଆନ କାହିଁ ପଲିଟିକ୍ସରେ ପଶିବ? ହଁ, ସେ ପାଇଁ ମୁଁ ଜାଣିଛି I will be weak. ହଁ, ସେ ପାଇଁ ମୁଁ କାହିଁକି ସେଥିରେ ପଶିବି ବୋଲି ମୁଁ ମୋର ସବସାଇଡ୍ ହେଇକି ମୋ କାମରେ।
ତାହେଲେ ଘରେ କିଏ ରୁଲ୍ କରନ୍ତି? କାହାର ପଲିଟିକ୍ସ ରୁଲ୍ କରେ?
ନାଇଁ, ଘରେ କିଛି ଜିନିଷରେ, ଯୋଉ ଜିନିଷରେ ମୋର ଯୋଉଥିରେ ଦକ୍ଷତା ନାହିଁ, ମୁଁ ସେଥିରେ ଜମା ହାତ ମାରେନି, ମୁଁ ଛାଡ଼ିଦିଏ ଏବଂ she takes care of.
ମ୍ୟୁଜିକକୁ ଭଲ ପାଆନ୍ତି ସେ?
ହଁ, ଡେଫିନେଟଲି। ଅଦରୱାଇଜ ସେ କୋଅପରେସନ ନଥିଲେ ମୁଁ ଆଜି
ଆପଣଙ୍କ ପୁଅ?
ହଁ, ମୋର ଛୋଟିଆ ପୁଅଟେ ଅଛି and he is also musically very sharp.
କୁହନ୍ତି ଯେଉଁମାନେ ମ୍ୟୁଜିସିଆନ୍ ହେଇଥାନ୍ତି, ସିଙ୍ଗର ହେଇଥାନ୍ତି, ଯେଉଁମାନେ ମ୍ୟୁଜିକ୍ ସହିତ ଆସୋସିଏଟ୍ ହେଇକି ଥାନ୍ତି, they are very romantic. College ଟାଇମ୍ରେ ଏଇ ମ୍ୟୁଜିକ୍ ଆପଣଙ୍କୁ ସାହାଯ୍ୟ କରିଛି ସେମିତି କିଛି?
ହଁ, ବହୁତ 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 ସାହାଯ୍ୟ କରିଛି। ये क्या बात, पूछने क्या बात है? ଆରେ, ରୋମାଣ୍ଟିକ ନହେଲେ କେମିତି କେବେ ବାହାରି ପାରିବ?
ବହୁତ ବାହାରିଛି Guitar ସହିତ।
And that too guitar and all that. ଆରେ ବାପରେ!
ତାହେଲେ ସେସବୁରେ କ'ଣ ରୋମାଣ୍ଟିକ ଗୀତ ବେଶୀ ବାହାରୁଥିଲା ଗିଟାର ସହିତ?
ବହୁତ କଥା ବାହାରିଛି ଗିଟାର, କେତେ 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 ଗୀତ ଅଛି। ମାନେ ମୁଁ ତ ଇନଷ୍ଟାଣ୍ଟଲି କମ୍ପୋଜ କରେ ଯୋଉଠି ଭଲ ଲାଗେ।
ତାହେଲେ ସେ instant composition
ଯାହାର ଆଖି ଭଲ ଯାହାର ଆଖି ଦେଖିଲି ଭଲ ଲାଗିଲା, ସାଙ୍ଗେ ଆଖି, ତମ ଆଖି ସୁନ୍ଦର, ତମ ଆଖିରେ କ'ଣ ନ ହୋଇଛି, ତମ ଆଖିରେ କେତେ ଡ୍ରିମ୍ସ ଅଛି, ସେ ଡ୍ରିମ୍ରୁ ଗୋଟେ ଡ୍ରିମ୍ ଗୋଟେ ରାତି।
ଠିକ ଅଛି, ତାହେଲେ ଗୋଟେ ଇନଷ୍ଟାଣ୍ଟ କମ୍ପୋଜିସନ ହଉ।
Instead, I can see you and I can also compose something for you. हाँ, ऐसा बात नहीं है। ଗୁନଗୁନ ଆ ଗୁନଗୁନ, ତମ ଆଖି କେତେ ମିଠା, ତମ ଓଠ କେତେ ମିଠା, ଆଉ ତମ ହସ। ଗୁନ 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 ଗୁନ, ତମ ଆଖି କେତେ ମିଠା, ତମ ଓଠ କେତେ ମିଠା, ତମ ହସ କେତେ ମିଠା, ଆଉ ତମେ ଯେତେବେଳେ କଥା କୁହ ସେ ତ ଲାଗେ ଆହୁରି ମିଠା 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 ମିଠା। ଗୁନ ଗୁନ, ଆୟ ହାୟ ଗୁନ ଗୁନ, ତମ ସବୁ କିଛି ମିଠା ମିଠା।
Thank you so much, sir. Blushing, blushing. କାରଣ ମୁଁ ଆରମ୍ଭ କରିବାକୁ ଯାଉଛି ରାପିଡ ଫାୟାର ରାଉଣ୍ଡ।
ଓକେ।
ଫଟାଫଟ କ୍ୱେଶ୍ଚନ୍ସ ପଚାରିବି, ଆପଣଙ୍କୁ ଫଟାଫଟ ଆନ୍ସର ଦେବାକୁ ପଡ଼ିବ। ଏବେ ବି ଷ୍ଟ୍ରଗଲ୍ ଜାରି ରହିଛି ଆପଣଙ୍କର?
ବିଲକୁଲ।
କିଛି ଅଫସୋସ ରହିଛି ଆପଣଙ୍କର ଜୀବନରେ ଏପର୍ଯ୍ୟନ୍ତ?
ନାଇଁ।
ଓକେ, କୋଉ କମ୍ପୋଜିସନ ଆପଣଙ୍କୁ ଫୁଲ୍ଲି ସାଟିସ୍ଫ୍ୟାକ୍ସନ ଦେଇଛି?
ଗୋଟେ ମତେ ଝୁରିବୁନି ମଧୁମାଳତୀ ବୋଲି ଗୋଟେ ଗୀତ ଅଛି।
ସାର୍।
ସେ ଗୀତ ବହୁତ ମୋତେ ସାଟିସ୍ଫାଏ କରେ। ମତେ ଝୁରିବୁନି ମଧୁମାଳତୀ, କେତେ ଯେ ଆସିବ, କେତେ ଯେ ଆସିବ, କେତେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ।
ଗୋଟେ ସିଙ୍ଗର ହେବା ପାଇଁ ଇମୋସନ୍ସ ଜରୁରୀ?
ବିଲକୁଲ, ନିଶ୍ଚୟ।
ଲଭ୍ କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ।
ନିଜ ଲାଇଫକୁ ଏନ୍ଜୟ କରିବା କେତେ ଇମ୍ପୋର୍ଟାଣ୍ଟ?
ଲାଇଫକୁ ଏନ୍ଜୟ କରିବାର ଅଛି, ଥରେ ହିଁ ଜୀବନ ପାଇଛୁ ଆମେ।
ଶିଖିବା ଦରକାର ନା କେବଳ ଭଗବାନଙ୍କ ଉପରେ ଭରସା ଆପଣଙ୍କୁ ଆଗରେ ପହଞ୍ଚେଇ ପାରିବ?
ଶିଖିବା ଦରକାର ଏବଂ ଭଗବାନଙ୍କର ଆଶୀର୍ବାଦ ଦରକାର।
ଏମିତି ଗୋଟିଏ ସମୟ ଯୋଉଠି ଯେତେବେଳେ ଆପଣ ଶାନ୍ତିରେ ବସିକି ମ୍ୟୁଜିକଟି କମ୍ପୋଜ କରନ୍ତି?
ଯେତେବେଳେ ମୁଁ ପୁରା ସାଇଲେନ୍ସରେ ଥାଏ ଆଉ ୱିଦିନ୍ରେ ଯେଉଁ ମ୍ୟୁଜିକ୍ ହୁଏ, ସେଇଟା ହେଉଛି ବେଷ୍ଟ ମ୍ୟୁଜିକ୍ ଫର୍ ମି।
ଓକେ, ଏବେ ବି ଆପଣ ଶିଖୁଛନ୍ତି?
ବିଲକୁଲ।
ସବୁଠୁ ବେଶୀ କ'ଣ ପାଇଁ କେବେ ରାଗିଛନ୍ତି?
ଡୁପ୍ଲିକେଟିଂ ବା ଡବଲିଂ ହେଲେ ମୋତେ I don't ଫେକ୍ ୱାର୍ଲଡରେ ମୁଁ ଜମା ବିଲିଭ୍ କରେନି।
fake ୱାର୍ଲଡରେ?
Normally down to earth person ମୁଁ। ମୁଁ ଯେମିତି ବା ରିସିଭ୍ କରେ, ମୁଁ ଚାହେଁ ମୋତେ ବି ସେମିତି ରିସିଭ୍ କରିବେ। ବିଲକୁଲ।
ଆପଣଙ୍କ ଷ୍ଟ୍ରେନ୍ଥ?
ମୋ ଷ୍ଟ୍ରେନ୍ଥ ହେଉଛି ମୋର ବାପା ମା ଆଉ ବ୍ଲେସିଂସ୍।
ୱିକନେସ୍?
ମୋ ୱିକନେସ୍ ହେଉଛି music.
Okay, good one. କିନ୍ତୁ କିଛି ମ୍ୟୁଜିକ୍ ଡିରେକ୍ଟରଙ୍କର ନାଁ କହିବି, ତାଙ୍କ ବିଷୟରେ ଗୋଟିଏ ଗୋଟିଏ ଲାଇନ୍ ବା ଶବ୍ଦ ଯାହା ଆପଣଙ୍କର ଇଚ୍ଛା ଆପଣ କହିବେ। ଅଭିଜିତ ମଜୁମଦାର।
He is very good. He is ଗୋଡ଼ ନାଚ, ହାତ ଗୋଡ଼ ଡେଇବା।
Dancing.
Dancing music director.
Okay, Premanand.
Premanand is original composer and ଓଡ଼ିଆର ପୁରପଲ୍ଲୀ ପାଇଁ ଯେଉଁ ଗୀତ ଦରକାର, he has got that ability.
Gudli Rath.
Gudli Rath is both Western and also ଆମର ଇଷ୍ଟର୍ନ, ବୋଥ୍ मिला के करता है।
Om Prakash Mohanty.
Om Prakash Mohanty is up to classical music, folk, and has a good sense of chord sense also, music sense.
Deepak Kumar.
Deepak Kumar is good and he has also composed very good numbers also. He's a popular music writer.
Bollywood singer ନା Ollywood singer?
Regional, regional, national, national.
Singer ही चाहिए।
Singer ही चाहिए। सब तो गाते हैं।
ଆପଣଙ୍କର ଧର୍ମପତ୍ନୀଙ୍କର ଫେଭରେଟ୍ ଗୀତ କୋଉଟା? ଯେତେବେଳେ ତାଙ୍କ ମୁଡ୍ ଅଫ୍ ହୁଏ, ଆପଣ କିଛି ଗୀତ ଗାଇକି ତାଙ୍କ ମୁଡ୍କୁ ରିଫ୍ରେଶ କରିଦିଅନ୍ତି?
ମୁଡ୍ ତ ଦେଖିକି କରିବାକୁ ପଡ଼େ, କାରଣ ସେ ଯୋଉ ମୁଡ୍ରେ ଥାନ୍ତି, ସେତେବେଳେ ଗୀତ ଗାଇଲେ ଆହୁରି ଅସୁବିଧା ହେଇଯିବ। ସେଥିପାଇଁ।
ତଥାପି ରାଗିଲେ କୋଉ ଗୀତ?
ଲାଗିଲେ, हाँ, ऐसे तो न ते देखो ଡି ରି ଡ ଡା ରେ ଡ ଡି ଡ ଡ ଡି ରି ଡ ଡା ଡେ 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 ରେ ଡ ଡା ଡେ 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 ଡ ଡା ଡେ ଡା ହା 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 ହା, ଯାହା ମନେ ପଡୁଛି, କଥା ମନେ ପଡୁଛି।
ବହୁତ ରାଗିଲେ?
ना तुम हमें जानो ना हम तुम्हें जाने, मगर लगता ना कुछ ऐसा मेरे हमदम मिल गए।
ସେ ଅଭିମାନ କଲେ?
ଅଭିମାନ କଲେ ମୁଁ ଟିକେ ଯାଇକିରି ଚିକେନ ଫିକେନ ଦେଖିକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନେଇ ଆସେ, ବାସ୍।
ଏଇଠି ଆପଣ ଆଉ ପାରନ୍ତିନି।
ଟିକେ ପାରିବାର ନାହିଁ ସେ ପାଇଁ।
ଆଉ ଯେତେବେଳେ ରୁଷିକି ଆପଣଙ୍କ ସହ ଜମା କଥା ହୁଅନ୍ତିନି?
ସେତେବେଳେ କିଛି ନାହିଁ, ସାଇଲେନ୍ସରେ ମୁଁ ଛାଡ଼ିଦିଏ, ମୁଁ ବି ଟିକେ ଦୂରେଇକି ରହିଯାଏ।
ସେତେବେଳେ ମ୍ୟୁଜିକକୁ ବି ଆପଣ ବାଦ ପକେଇ ଦିଅନ୍ତି?
ମ୍ୟୁଜିକ ନାଇଁ, ମ୍ୟୁଜିକ ବାଦ ନାହିଁ, ଗିଟାରଟା ଧରିକି ପଳାଏ ବାହାରକୁ। ଗିଟାରଟା ମୋର ଗାଡ଼ିରେ ସବୁବେଳେ ଥାଏ।
ନିଜ ପିସ୍ ଅଫ୍ ମାଇଣ୍ଡକୁ ଚାଲି
ନିଜ ପିସ୍ ଅଫ୍ ମାଇଣ୍ଡକୁ ଚାଲେ, କାହିଁକିନା it will take time. ତ ସେଗୁଡ଼ାର ଔଷଧ ନାହିଁ, ତା ପାଇଁ ମଲମ ଫଲମ କିଛି ନାହିଁ। ତ ସମୟ is the only ମଲମ, ତ let's leave that.
Okay, ଯଦି ଆପଣଙ୍କୁ ଗୋଟେ ମୋବାଇଲ ଫୋନ୍ ଦିଆଯାଏ, ଆପଣଙ୍କୁ କୁହାଯାଏ ତିନୋଟି କଲ୍ କରିବା ପାଇଁ, ଫର୍ଷ୍ଟ କଲ୍ କାହାକୁ କରିବେ?
ଫାର୍ଷ୍ଟ ମୋ ପୁଅକୁ କଲ୍ କରିବି।
Second call?
ୱାଇଫକୁ କରିବି।
Third call?
Third call ମୋର ଫ୍ରେଣ୍ଡକୁ କରିବି।
କିନ୍ତୁ ଯଦି ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ କେବେ କଲ୍ କରିବି, ପ୍ଲିଜ୍ ସାର୍, ଗପସପ୍ରେ ଆସିବେ, ମୋ ସହିତ ସାମିଲ ହେବେ।
ନା, ଆଜି ଷ୍ଟୋର କରିନେବି, ତମ ନମ୍ବରଟା ବି ଷ୍ଟୋର କରିବି। Absolutely.
ମୁଁ ନିଶ୍ଚୟ ଚାହିଁବି ଏମିତି ସୁଯୋଗ ଆସୁ। ଆଜି ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ସୁଯୋଗ ମୋତେ ମିଳିଲା, ସୁନହେରା ମୌକା ମୋ ପାଇଁ ଥିଲା। Thank you so much, sir. ଆଜି ଏପିସୋଡକୁ କିନ୍ତୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମ ଅଡିଏନ୍ସଙ୍କ ପାଇଁ ଫାଇନାଲି ଦୁଇ ଲାଇନ୍ କିଛି ସ୍ପେଶାଲ।
G for good बोलो जय गणेशा, शिव पार्वती गुड सन विघ्न हरता। G for good बोलो जय गणेशा, शिव पार्वती गुड सन विघ्न हरता। ଅନ୍ଧାରକୁ ଆଲୋକ, ଶୁଭ ଫଳଦାୟକ, ଚହଟୁଛି ମସ୍ତକ ପାଦ ତଳେ ମୂଷିକ। ତୁମେ ହିଁ ପୁଣ୍ୟଦାୟକ ଜ୍ଞାନ ଚାଳିଶା, ତୁମେ ହିଁ ପୁଣ୍ୟଦାୟକ ଜ୍ଞାନ ଚାଳିଶା। ଜି ଫର ଗୁଡ ବୋଲୋ ଜୟ ଗଣେଶା, ଶିବ ପାର୍ବତୀ ଗୁଡ ସନ ବିଘ୍ନ ହରତା। ଆରେ ଜି ଫର ଗୁଡ ବୋଲୋ ଜୟ ଗଣେଶା, ଶିବ ପାର୍ବତୀ ଗୁଡ ସନ ବିଘ୍ନ ହରତା। ଜୟ ଗଣେଶା।